ଯେତେ ଆଇନ ଆସିଲେ ମଧ୍ୟ ଥମୁନି ନାରୀ ନିର୍ଯାତନା। କେତେବେଳେ ଲୁଟ୍ ତ କେତେବେଳେ ଦୁଷ୍କର୍ମର ଶିକାର ହେଉଛନ୍ତି ମହିଳାମାନେ। ଏବେ ମହିଳାମାନଙ୍କ ସୁରକ୍ଷା ପାଇଁ ଆସିଛି ଏକ ନୂଆ ଉଦ୍ଭାବନ। ଏଭଳି ଏକ ଚୁଡ଼ି ତିଆରି ହୋଇଛି, ଯାହାକି ମହିଳାମାନଙ୍କ ସୁରକ୍ଷା ପାଇଁ ବରଦାନ ସଦୃଶ ହେବ। ପୂର୍ବରୁ ମହିଳାମାନଙ୍କ ପାଇଁ ଏଭଳି ଏକ ଲକେଟ୍ ଆସିଥିଲା, ଯେଉଁଥିରେ କି ଲାଇଭ୍ ଲୋକେସନ୍ ପଠାଇବା ଭଳି ଏମର୍ଜେନ୍ସି ସୁବିଧା ରହିଥିଲା। କିନ୍ତୁ ଏହି ସ୍ମାର୍ଟ ଚୁଡ଼ି ବା ସେଲ୍ଫ ସିକ୍ୟୁରିଟି ବ୍ୟାଙ୍ଗେଲକୁ ପିନ୍ଧିଲେ ସୁରକ୍ଷା ଜନିତ ଅନେକ ସୁବିଧା ମିଳିବ। ଏକ ନିର୍ଦ୍ଦିଷ୍ଟ ଦିଗରେ ହାତ ହଲାଇବା ଦ୍ୱାରା ଏହାର ଫିଚର୍ସ ଗୁଡ଼ିକ ଆକ୍ଟିଭ ହୋଇଯାଇଥାଏ। ଏହାପରେ ଯଦି କେହି ଦୁର୍ବୃତ୍ତ ଚୁଡ଼ି ପିନ୍ଧିଥିବା ମହିଳାଙ୍କ ହାତ ଧରିବାକୁ ଚେଷ୍ଟା କରେ, ତାହେଲେ ପ୍ରଥମେ ତାକୁ ସକ୍ ଲାଗେ ଆଉ ତାପରେ ଏହି ସ୍ମାର୍ଟ ଚୁଡ଼ି ସେଠାକାର ଲାଇଭ୍ ଲୋକେସନ୍ ତାଙ୍କ ସମ୍ପର୍କୀୟଙ୍କ ସହ ପୋଲିସକୁ ମଧ୍ୟ ପଠାଇଥାଏ। ଏହି ସ୍ମାର୍ଟ ଚୁଡ଼ିକୁ ବନାଇଛନ୍ତି ଗାଦି ହରିଶ ନାମକ ଜଣେ ଯୁବକ। ସେ କୁହନ୍ତି ଯେ ଏହାର ପ୍ରୋଟୋଟାଇପ୍ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଏହି ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବା ପାଇଁ ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି ହରିଶ। ହାଇଦ୍ରାବାଦର 23 ବର୍ଷ ବୟସ୍କ ହରିଶଙ୍କୁ ଏହି କାମରେ ସହଯୋଗ କରିଛନ୍ତି ତାଙ୍କର ଜଣେ ବନ୍ଧୁ ସାଇ ତେଜା। ଏବେ ଅପେକ୍ଷା, କେବେ ବଜାରକୁ ଆସୁଛି ହରିଶଙ୍କ ଏହି ସ୍ମାର୍ଟ ଚୁଡ଼ି। Bureau report, K news Odisha.